ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାରରେ ପ୍ରାକ୍ଟିସ୍ କରୁଥିବ, ନାଇଁ କି? ଦେଖ ପିଲାମାନେ, ଗତକାଲି ଆମେ ଯେଉଁମାନେ ଏ ବର୍ଷ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଦେଇଥିଲେ, ଗତକାଲି ତା ରେଜଲ୍ଟ ପବ୍ଲିଶ ହେଇଛି ପିଲାମାନେ। ହେଲା, କିଏ କେତେ ସ୍କୋର ରଖୁଛ ସମସ୍ତେ ଜାଣିପାରିଥିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆମର ଯେଉଁମାନେ କଟ୍ ଅଫ୍ ଲିଷ୍ଟ ଆସିବ, କଟ୍ ଅଫ୍ ମାର୍କ ଆସିବ, ସେଟା କେବେ ପବ୍ଲିଶ ହେବ ପିଲାମାନେ? ଚିନ୍ତା କରନି ପିଲାମାନେ, ଗୋଟେ ସପ୍ତାହ ପରେ ଅର୍ଥାତ୍ ଆସନ୍ତା 15 ଫେବୃଆରୀ ମଧ୍ୟରେ ପିଲାମାନେ ତୁମର କଟ୍ ଅଫ୍ ଲିଷ୍ଟ ଆସିଯିବ। ଠିକ୍ ଅଛି। ତ ଗୋଟେ କଥା, ସେଇଟା ତ ଆଦର୍ଶ କଥା ଗଲା ପିଲାମାନେ। କିନ୍ତୁ ଯେଉଁମାନେ ଏଇ ବର୍ଷ ଆମର ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଦେଖ ଏହାର ସମୟ ନାହିଁ ପିଲାମାନେ, ବହୁତ କମ୍ ସମୟ ଅଛି। ଠିକ୍ ଅଛି। ଆସନ୍ତା ଫେବୃଆରୀ 25 ତାରିଖ ଦିନ ଆମର ପରୀକ୍ଷା ହେଇଯିବ ପିଲାମାନେ। କାହାର ପରୀକ୍ଷା? ଆମର ଏକଲବ୍ୟ ଏଣ୍ଟ୍ରାନ୍ସ ପିଲାମାନେ। ସମୟ ବହୁତ କମ୍। ଠିକ୍ ଅଛି। ଆଉ ବହୁତ କମ୍ ସମୟ ମଧ୍ୟରେ ଆମକୁ ବହୁତ ଅଧିକ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଚିନ୍ତା କରନି, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗଣିତ, ଇଂରାଜୀ ଏବଂ ମାନସାଙ୍କର ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଯେଉଁଥିରେ କି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଯେଉଁମାନେ ବି ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ ସେସନ୍ଟିକୁ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ଆରମ୍ଭ କରିବା ସେସନ୍। ଠିକ୍ ଅଛି। ଦେଖ ପିଲାମାନେ, କ'ଣ ଆସିଛି? ଗୋଟେ ପେସେଜ୍ ଆସିଛି। କ'ଣ ଆସିଛି? ଗୋଟେ ପେସେଜ୍ ଆସିଛି ପିଲା। ଠିକ୍ ଅଛି। ଦେଖ, ଗୋଟେ ସେକେଣ୍ଡ। ଦେଖ, ସମସ୍ତେ ଦେଖିପାରୁଛ ପିଲାମାନେ? ସମସ୍ତଙ୍କୁ ଦେଖାଯାଉଛି? ଠିକ୍ ଅଛି। ତ ବର୍ତ୍ତମାନ ପେସେଜକୁ ପଢ଼ିବା, ନାଇଁ କି? ଭଲ ଭାବରେ ପଢ଼ିବା ପେସେଜକୁ। ଠିକ୍ ଅଛି। ଦେଖ, ପେସେଜ୍ କ'ଣ କହୁଛି ଦେଖ ପିଲାମାନେ। ଦେଖ, ପେସେଜ୍ କହୁଛି, ଦେଖ ପିଲାମାନେ କ'ଣ କହୁଛି। Before 1947 India was not a free country. କ'ଣ କହିଲା? 1947 ମସିହା ପୂର୍ବରୁ ଭାରତ ସ୍ୱାଧୀନ ନଥିଲା। କ'ଣ ଥିଲା? ପରାଧୀନ। ପରାଧୀନ ମାନେ କ'ଣ? ପରର ଅଧୀନ। ବୁଝିହେଲା? ମାନେ ପରର ଅଧୀନରେ ଥିଲା। ଠିକ୍ ଅଛି। ଅନ୍ୟ ଜଣଙ୍କର ଅଣ୍ଡରରେ ଥିଲା। କିଏ? ଆମର ଭାରତ, ଭାରତ ମାତା। ଠିକ୍ ଅଛି। ବେଶ, ଏଇଟା ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଆମ ଭାରତ ମାତାଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି ପିଲାମାନେ। She was under the rule of the British. କାହା ଅଣ୍ଡରରେ ଥିଲା ପିଲାମାନେ? ଆମର ବ୍ରିଟିଶ, ଯେଉଁଟାକି ଇଂରେଜ କହୁଛ, ଇଂଲଣ୍ଡ, ତାର ଅଧୀନରେ ଥିଲା। କିଏ? ଆମର ଭାରତ ମାତା ପିଲାମାନେ। ଠିକ୍ ଅଛି। ତ ସି ଯଦି ପଚାରିବ, ସି କାହାକୁ କହିବ? ଆମର ଭାରତ ମାତାକୁ, ଇଣ୍ଡିଆନ୍ ହେଲା। ଠିକ୍ ଅଛି। ଇଣ୍ଡିଆ ଏଟାକୁ ବୁଝାଉଛି ପିଲାମାନେ, ଭାରତ ମାତା। ମୁଁ ଆଗରୁ କହୁଛି ପିଲାମାନେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ୱାର୍ଡ଼ମାନଙ୍କୁ ଅଣ୍ଡରଲାଇନ୍ କରିଦେବ। ମୁଁ ଆଦର୍ଶ ଏଣ୍ଟ୍ରାନ୍ସ ଯେତେବେଳେ କରୁଥିଲି ପିଲାମାନେ, ପ୍ରାକ୍ଟିସ୍ କରୁଥିଲି, ସେତେବେଳେ ମଧ୍ୟ କହୁଥିଲି, ଯଦି ପେସେଜ୍ ଆସିଲା ପିଲାମାନେ କ'ଣ କରିବ? ଇମ୍ପୋର୍ଟାଣ୍ଟ ୱାର୍ଡ଼ମାନଙ୍କୁ, ଠିକ୍ ଅଛି, ମୁଖ୍ୟ ମୁଖ୍ୟ ଶବ୍ଦମାନଙ୍କୁ ତାକୁ କ'ଣ କରିବ? ଅଣ୍ଡରଲାଇନ୍ କରିଦେବ, ତଲେ ଗାଁଟେ ଦେଇଦେବ ପିଲାମାନେ। ଠିକ୍ ଅଛି। ବ୍ରିଟିଶ। ତାପରେ କ'ଣ କହୁଛି ଦେଖ, She was a poor country. ହେଲା, ବହୁତ ଗରିବ ହେଇଗଲା, ସେମାନେ ଲୁଣ୍ଠନ କରିନେଲେ, ସବୁ ଲୁଟି ନେଲେ ପିଲାମାନେ। ଠିକ୍ ଅଛି। The British were cruel people. ବହୁତ ବହୁତ ନିର୍ଦ୍ଦୟ, ତାଙ୍କ ମଧ୍ୟରେ ହୃଦୟ ନାହିଁ ପିଲାମାନେ। ଠିକ୍ ଅଛି। କେଉଁଟା ଭଲ କେଉଁଟା ଖରାପ ସେମାନେ ଜାଣିପାରନ୍ତିନି। ଠିକ୍ ଅଛି। ଅତ୍ୟାଚାର କରି ଚାଲନ୍ତି କେଉଁମାନେ? ବ୍ରିଟିଶର୍ସ ମାନେ, ଇଂରେଜ ମାନେ। ଠିକ୍ ଅଛି। ବହୁତ କ୍ରୁଏଲ୍, ବହୁତ ନିର୍ଦ୍ଦୟ, ଦୟା ମାୟା ତାଙ୍କ ମଧ୍ୟରେ କିଛି ନାହିଁ। ଠିକ୍ ଅଛି। ଆମେ ଯେମିତି ଅହ ମୋ ସୁନା ଭାଇ, ମୋ ସୁନା ଭଉଣୀ ଏମିତି କହୁ, ତାଙ୍କ ମଧ୍ୟରେ କୌଣସି ଦୟା ମାୟା, କୌଣସି ଭାବ ପ୍ରେମ ନାହିଁ ପିଲାମାନେ। ଠିକ୍ ଅଛି। ବେଶ, ତୁମେ ଜାଣିଥିବ ଯେତେବେଳେ 13 ଏପ୍ରିଲ ଆମେ ପଢ଼ିଛେ ପିଲାମାନେ, 13 ଏପ୍ରିଲ ଟିକେ କହୁଛି ପିଲାମାନେ, 13 ଏପ୍ରିଲ 1999, ଠିକ୍ ଅଛି, 1919 ମସିହାରେ ଯେଉଁ ଆମର ପଞ୍ଜାବର ଅମୃତସରରେ ଅବସ୍ଥିତ ପିଲାମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଟିକେ ପଢ଼ିଥିବ, ସମସ୍ତେ ପଢ଼ିଥିବ, କେମିତି ନିର୍ଦ୍ଦୟ ଭାବରେ ହତ୍ୟାକାଣ୍ଡ କରିଥିଲେ, ଆଖି ବୁଜା ଗୁଲି ଚାଳନା, କେମିତି ଗୁଲି ଚାଳନା କରିଥିଲେ। ଆରେ ବନ୍ଧୁକ ଯେମିତି ଗୁଲି ଥାଏ ପିଲାମାନେ, ସେ ଗୁଲି ସରିବା ପର୍ଯ୍ୟନ୍ତ ସେମାନେ ଚଲାଇଥିଲେ ବନ୍ଧୁକ। ଠିକ୍ ଅଛି। ଭାବି ଦେଖ, ଗୋଟେ ବନ୍ଧୁକରେ ଧରାଯାଉ ମାନେ 50ଟା ମାନେ ଗୁଲି ଅଛି, ତ ସେ 50ଟି ଗୁଲି ସରିବା ପର୍ଯ୍ୟନ୍ତ ସେମାନେ ବନ୍ଧୁକ ଚଲେଇଥିଲେ ଆମ ଇଣ୍ଡିଆନମାନଙ୍କ ପାଇଁ, ମାନେ ଆମର ଭାରତୀୟମାନଙ୍କୁ। ଭାବି ଦେଖ କେତେ ନିର୍ଦ୍ଦୟ ହତ୍ୟାକାଣ୍ଡ ହେଇଥିଲା। ଠିକ୍ ଅଛି। ତଥାପି ଆମେ ମାନେ ଇଂରେଜ ସହିତ ମିଶୁଛେ ବର୍ତ୍ତମାନ। ବହୁତ ଦୁଃଖର ବିଷୟ ପିଲାମାନେ। ଠିକ୍ ଅଛି। ଭାବିଲେ ମାନେ ଦେହର କ'ଣ ଲୋମ ଗୁଡ଼ାକ ଉଠିଯାଏ। ଠିକ୍ ଅଛି। ସେମିତି ହତ୍ୟାକାଣ୍ଡ ହେଇଥିଲା। ଭାବି ଦେଖ କେମିତି ମାନେ କରିବ କି? କେହି ବି କରିବନି। ଆରେ ସ୍ୱୟଂ ଜମା ମଧ୍ୟ କରିବନି ଏମିତି, ଠିକ୍ ଅଛି। ସେ ବନ୍ଧୁକର ଗୁଲି ସରିବା ପର୍ଯ୍ୟନ୍ତ ସେମାନେ ମାନେ ଗନ୍ ଚଲେଇଥିଲେ, ଠିକ୍ ଅଛି। ଭାବି ଦେଖ। ଚାଲ ସେ କଥା ଆମେ ସେଟା ପଢ଼ିବନି, ସେଟା ମାନେ ଅନ୍ୟ ବିଷୟ। ଦେଖ ତ କ'ଣ କହିଛି ଦେଖ ପିଲାମାନେ, They made us very weak. ଆମକୁ ବହୁତ ଦୁର୍ବଳ କରିଦେଲେ। ଆରେ ସେଟା ଶାରୀରିକ ମଧ୍ୟରୁ ଏବଂ ମାନସିକ ମଧ୍ୟରୁ, ଠିକ୍ ଅଛି। ଶରୀର ମଧ୍ୟ କିଛି ନାହିଁ ବଳ ଏବଂ ମନ ମାନସିକ ମଧ୍ୟ ପୁରା ଦୁର୍ବଳ କରିଦେଲେ ଆମକୁ। କେଉଁମାନେ? ଇଂରେଜମାନେ। They were against our freedom. ଆମର ସ୍ୱାଧୀନ ପ୍ରତି ସେମାନେ କ'ଣ ଥିଲେ? ବିରୋଧ କରୁଥିଲେ। ଭାରତ କେମିତି ସ୍ୱାଧୀନ ନ ହଉ ସେଭଳି ସେମାନେ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ। କେଉଁମାନେ? ଇଂରେଜମାନେ, ଠିକ୍ ଅଛି। But Mother India gave birth to many brave sons. କିନ୍ତୁ ଭାରତ ମାତା, ଆରେ ଭଗବାନ ବୋଲି କିଏ ଅଛନ୍ତି ନା? ଅଛନ୍ତି ନାହିଁ ପିଲାମାନେ? ଅଛନ୍ତି। ବେଶ, ଭାରତ ମାତା ମଦର ଇଣ୍ଡିଆ କ'ଣ କଲେ? ଆରେ ମଦର ଇଣ୍ଡିଆ ବହୁତ ବୀର ପୁରୁଷମାନଙ୍କୁ ଜନ୍ମ ଦେଲେ, ଠିକ୍ ଅଛି। ଯେଉଁଠିକି ଆମ ଓଡ଼ିଶାର ପିଲାମାନେ, ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି ପିଲାମାନେ, କେଉଁମାନେ? ବୀର ସୁରେନ୍ଦ୍ର ସାଏ, ସମସ୍ତେ ଜାଣିଥିବ, ଯେଉଁଠି ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ନାଇଁ କି? ହେଲା, ପ୍ରଥମ ମାନେ ସ୍ୱାଧୀନତା ସଂଗ୍ରାମୀ, ଠିକ୍ ଅଛି। ସିପାହୀ ବିଦ୍ରୋହ ସମସ୍ତେ ଜାଣିଥିବ ସେ କଥା, ସେଟା ମାନେ ଲାଗିବାନି, ସେଟା ଅନ୍ୟ ବିଷୟ। ବେଟ୍ ଦେଖ, ହଁ, but Mother India gave birth to many brave sons, ଠିକ୍ ଅଛି। They fought for her freedom. ଯେଉଁ ବୀର ପୁରୁଷମାନେ ଜନ୍ମ ହେଲେ ସେଇମାନେ ଭାରତ ମାତାର ସ୍ୱାଧୀନ ପାଇଁ ପିଲାମାନେ, ହେଲା, ଫ୍ରିଡ଼ମ୍ ପାଇଁ ଲଢ଼େଇ କଲେ। କେଉଁମାନେ? ସେ ବୀର ପୁରୁଷମାନେ, ଯେଉଁ ବୀର ପୁରୁଷକୁ ଭାରତ ମାତା ଜନ୍ମ ଦେଇଲେ, ଠିକ୍ ଅଛି, ଜନ୍ମ ଦେଇଥିଲେ। Mahatma Gandhi was their leader. ସେଇ ବୀର ପୁରୁଷମାନଙ୍କର ମାନେ ନେତା ଜଣେ ଥିଲେ ନା। ଆରେ ଭାଇ ଦେଖ, ଘରଟି ଚଲିବାକୁ ମଧ୍ୟ ମାନେ ଜଣେ ମାନେ ମୁଖ୍ୟ ଲୋକ ଦରକାର, ଯିଏକି ବାପା ଜଣେ ଅଟନ୍ତି, ବାପା ମୁଖ୍ୟ ଅଟନ୍ତି, ନାଇଁ କି? ବେଶ, ତ ସେ ଲିଡର ଯେଉଁମାନେ ହେଲେ ପିଲାମାନେ, କିଏ ହେଲେ? ମହାତ୍ମା ଗାନ୍ଧୀ, ଠିକ୍ ଅଛି। ମହାତ୍ମା ଗୋଟେ ଆଖ୍ୟା ପିଲାମାନେ, ଯେଉଁଟାକି ମାନେ ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ, ଠିକ୍ ଅଛି। ବେଶ, Mahatma Gandhi was their leader. କେଉଁମାନଙ୍କର? ସେ ବୀର ପୁରୁଷମାନଙ୍କର, ଠିକ୍ ଅଛି, ବ୍ରେଭ୍ ସନ୍ମାନଙ୍କର। He was an angel of peace. ସେ କ'ଣ ଗୋଟିଏ ଆମର ପିସ୍ ମାନେ କ'ଣ? ଶାନ୍ତି, ଶାନ୍ତିର ଗୋଟେ ପ୍ରତୀକ ଦୂତ ଅଟନ୍ତି ପିଲାମାନେ। କେଉଁମାନେ? ଆମର ମହାତ୍ମା ଗାନ୍ଧୀ, ଠିକ୍ ଅଛି। ବୁଝିହେଲା? ତୁମେ ସମସ୍ତେ ଜାଣିଥିବ ପିଲାମାନେ ଯେ ମାନେ 1920ରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଠିକ୍ ଅଛି। କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। କାହା ଦ୍ୱାରା? ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଠିକ୍ ଅଛି। ନନ୍ କୋଅପରେସନ୍ ମୁଭମେଣ୍ଟ। କିନ୍ତୁ କ'ଣ ହେଲା? 2 ବର୍ଷ ପରେ 1922ରେ ଚୌରି ଚୌରାଠାରେ ଗୋଟେ ମାନେ କ'ଣ ହେଲା, ଆମର କେତେ ଜଣ ମାନେ ପୁଲିସକୁ ଆମର ଉତ୍ତ୍ୟକ୍ତ ଜନତା, ଠିକ୍ ଅଛି, ତାଙ୍କୁ ମାନେ ପୋଲିସ ଥାନାରେ ଭରିକି ମାନେ ପୋଡ଼ି ଦେଇଥିଲେ, ଠିକ୍ ଅଛି। କିନ୍ତୁ ସେମାନେ ମଧ୍ୟ ପ୍ରଥମେ ଆଟାକ୍ କରିଥିଲେ। କେଉଁମାନେ? ସେ ପୁଲିସ ମାନେ, ଠିକ୍ ଅଛି, ଆମର ନିରୀହ ଜନତାକୁ। ତ ମାନେ ସେମାନେ ଆଗରୁ ରାଗରେ ଅଛନ୍ତି, ନାଇଁ କି? ସେମାନେ କ'ଣ କଲେ? ତାଙ୍କୁ ଭରିଦେଲେ ଥାନାରେ, ତାଙ୍କୁ ଜଳାଇ ଦେଲେ, ଠିକ୍ ଅଛି। ତ ସେ ଘଟଣାକୁ ଦେଖି କ'ଣ କଲେ? ସାରା ଭାରତରେ ସେମାନେ କ'ଣ କଲେ? ୱିଥଡ୍ର କରିଦେଲେ ପିଲାମାନେ, ହେଲା, ୱିଥଡ୍ର କରିଦେଲେ। କେଉଁଟା? ଆମର ଅସହଯୋଗ ଆନ୍ଦୋଳନ। ଭାବି ଦେଖ, ଟିକେ ଘଟଣାକୁ ମଧ୍ୟ ସେମାନେ ଦେଖିକି ଭାବିଲେ କ'ଣ ଆଗକୁ ଆହୁରି ମାନେ କିଛି ବଡ଼ ଘଟଣା ହେବ, ନାଇଁ କି? ତ ସେଥିପାଇଁ ସେମାନେ ୱିଥଡ୍ର କରିଦେଲେ ଅସହଯୋଗ ଆନ୍ଦୋଳନକୁ, ଠିକ୍ ଅଛି। ଶାନ୍ତିର ପ୍ରତୀକ କହିଲେ ପରେ ମହାତ୍ମା ଗାନ୍ଧୀଙ୍କୁ, ଠିକ୍ ଅଛି। ବେଶ, ଦେଖ, He fought without any sword or gun. କୌଣସି ସେମାନେ ଖଣ୍ଡା ଅସ୍ତ୍ର ଫସ୍ତ୍ର କିଛି ଧରିନି ପିଲାମାନେ ଯୁଦ୍ଧ କରିଥିଲେ, ଠିକ୍ ଅଛି। ଆମେ ଯୁଦ୍ଧ ମାନେ କେମିତି ସୈନ୍ୟମାନେ ଯୁଦ୍ଧ କରି ଯାଆନ୍ତି କେମିତି? ହାତରେ ଗନ୍, ହାତରେ ଛୁରୀ, ବନ୍ଧୁକ ଏମିତି ଧରିକି ଯିବେ ନା, ଠିକ୍ ଅଛି। କିନ୍ତୁ ସେମାନେ ବିନା ହତିଆରରେ ଯୁଦ୍ଧ କରିଥିଲେ। କିଏ? ମହାତ୍ମା ଗାନ୍ଧୀ। He won freedom for us. ସେମାନେ ଆମମାନଙ୍କୁ ସ୍ୱାଧୀନ କ'ଣ ଥିଲେ? ସ୍ୱାଧୀନ ମାନେ ସ୍ୱାଧୀନ ହାସଲ କଲେ ପିଲାମାନେ। କାହାଙ୍କ ପାଇଁ? ମୁଖ୍ୟତଃ ହେଲା ସମସ୍ତଙ୍କର ମାନେ ରୋଲ୍ ରହିଛି ପିଲାମାନେ, କିନ୍ତୁ ମହାତ୍ମା ଗାନ୍ଧୀ ବିନା ଅସ୍ତ୍ରରେ ବିନା ଶସ୍ତ୍ରରେ ଆମକୁ ସ୍ୱାଧୀନ ଦେଇଥିଲେ, ଠିକ୍ ଅଛି, ଭାରତ ମାତାଙ୍କୁ, ଠିକ୍ ଅଛି। India is now a free country. ବର୍ତ୍ତମାନ ଭାରତ ସ୍ୱାଧୀନ ଅଟେ ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଭାରତ ବହୁତ ଦେଶମାନଙ୍କୁ କ'ଣ କରୁଛି? ସାହାଯ୍ୟ କରୁଛି ପିଲାମାନେ, ଠିକ୍ ଅଛି। ବହୁତ ମାନେ ନାଁ ଅର୍ଜନ କରିଛି, ସୁନାମ ଅର୍ଜନ କରିଛି ଭାରତ, ଠିକ୍ ଅଛି, ସାରା ବିଶ୍ୱରେ, ଠିକ୍ ଅଛି। ବେଶ, ତ ଚାଲ ଏଇ ପେସେଜ ଯେଉଁ ପଢ଼ିଲେ ପିଲାମାନେ, ଏଇ ପେସେଜ ଅନୁଯାୟୀ ମାନେ କେଉଁ କେଉଁ ମାନେ ପ୍ରଶ୍ନ ବନୁଛି, ହେଲା, ଯେଉଁ ପ୍ରଶ୍ନ ଗୁଡ଼ିକୁ ଦେଖ ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ଆସିବାର ମାନେ ଚାନ୍ସ ଅଛି ପିଲାମାନେ, ସେଇ ପ୍ରଶ୍ନକୁ ଆମେ ଉତ୍ତର ବାହାର କରିବା ତ ଏଇ ପ୍ରଶ୍ନ ଗୁଡ଼ିକର, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, ପ୍ରଶ୍ନ କ'ଣ କହିଲା? Before 1947 India was ruled by dash. ପ୍ରଶ୍ନ କ'ଣ ପଚାରିଲା? 1947 ମସିହା ପୂର୍ବରୁ ଭାରତ ଦେଶଟା କାହା ଅଣ୍ଡରରେ ଥିଲା ପିଲାମାନେ, ସେଟା ସେ ପଚାରିଛି। ବା ଭାରତକୁ କିଏ ରାଜୁତି କରୁଥିଲା, କିଏ ଶାସନ କରୁଥିଲା ପିଲାମାନେ?
Mahatma Gandhi, the British, the Indians, Mother India. କିଏ ପିଲାମାନେ? ଆଖି ବୁଜିକି କହିବ ବ୍ରିଟିଶ ହେଲା, ଦ ବ୍ରିଟିଶ, ବ୍ରିଟିଶର ମାନେ ଇଂରେଜ ମାନେ। ଠିକ୍ ଅଛି। କେତେ ଷଡ଼ଯନ୍ତ୍ର କରିକି ମାନେ ଦେଖ ମାନେ ଭାରତକୁ ମାନେ ହାସଲ କରିନେଲେ। ଠିକ୍ ଅଛି, ଶାସନ କଲେ। ଠିକ୍ ଅଛି। ବାଣିଜ୍ୟ କରିବୁ କହିକି ମାନେ କେତେ ଷଡ଼ଯନ୍ତ୍ର କରିକି ଶାସନ କରିନେଲେ। କାହାକୁ ମଧ୍ୟ ବିଶ୍ୱାସ କରିବନି ପିଲାମାନେ ଜୀବନରେ। ଠିକ୍ ଅଛି, ମା ବାପାଙ୍କ ଛଡ଼ା କାହାକୁ ବିଶ୍ୱାସ କରିବନି। ପରବର୍ତ୍ତୀ ପ୍ରଶ୍ନ ଦେଖ, the British made India. British ମାନେ ଇଣ୍ଡିଆ କ'ଣ କଲେ ପିଲାମାନେ? ଭେରି ରିଚ୍ କଲେ, ଏଇଟା ରିଚ୍ ହେବା କଥା, ଠିକ୍ ଅଛି, ଛାଡ଼ ସେ କଥା। Very strong, very weak, very cruel. କ'ଣଟା କଲେ ପିଲାମାନେ ଭାରତକୁ କହିଦିଅ। ସମସ୍ତଙ୍କୁ ସମାନ ମାନେ ସମୟ ଦିଆଯାଉଛି। ବହୁତରେ ପ୍ରଶ୍ନ ଅଛି, ଗ୍ରାମାର ମଧ୍ୟ ପ୍ରଶ୍ନ ରହିଛି ପିଲାମାନେ। ଠିକ୍ ଅଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଦେଖ ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ଯେମିତିରେ ପ୍ରଶ୍ନ ଆସିବ। ଆଉ ହଁ, ମୁଁ ପ୍ରତ୍ୟେକ କନସେପ୍ଟ କ୍ଲିୟର କରିବି, ତୁମେ ଚିନ୍ତା କରନି ପିଲାମାନେ। ଗ୍ରାମାରର ପ୍ରତ୍ୟେକ କନସେପ୍ଟ କ୍ଲିୟର କରିବି, ତୁମେ ଚିନ୍ତା କରନି। ଠିକ୍ ଅଛି, ତୁମେ କେବଳ ସବସ୍କ୍ରାଇବ୍ କର ପିଲାମାନେ, ଗୋଟେ ଗୋଟେ ଲାଇକ୍ କର, ତା ସହିତ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଯେଉଁମାନେ ଯେଉଁ ଗ୍ରୁପ୍ରେ ଅଛ ପିଲାମାନେ ସେ ଗ୍ରୁପ୍ରେ ଚ୍ୟାନେଲକୁ ସେୟାର କରିଦିଅ। କ'ଣଟା କଲେ କହିଦିଅ ପିଲାମାନେ। ବହୁତ ବଢ଼ିଆ, ସମସ୍ତେ କହିବ ଭେରି ୱିକ୍, ନାଇଁ କି? ବହୁତ ଦୁର୍ବଳ କରିଦେଲେ ଭାରତକୁ କେଉଁମାନେ? ଇଂରେଜମାନେ। ଠିକ୍ ଅଛି, ତାଙ୍କୁ ମାଡ଼ ଦେବା କଥା। ଠିକ୍ ଅଛି, ଦେଖ ଗୋଟେ କଥା ଦେଖ, ତାପରେ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ, ପ୍ରଶ୍ନ ଆସିଛି ଦେଖ କ'ଣ କହୁଛି, They fought for her freedom. They fought, ସେମାନେ ତାଙ୍କ ପାଇଁ ଯୁଦ୍ଧ କଲେ, ତାର ସ୍ୱାଧୀନତା ପାଇଁ ଯୁଦ୍ଧ କଲେ, ତାର ସ୍ୱାଧୀନ ପାଇଁ ଯୁଦ୍ଧ କଲେ। ଠିକ୍ ଅଛି, ତ ଦେ ଯେ କହୁଛି ପିଲାମାନେ, ସେ ଦେଟା କାହାକୁ ବୁଝାଯାଉଛି? They fought for her freedom, ତାର ସ୍ୱାଧୀନ ପାଇଁ, ତାଙ୍କର ସ୍ୱାଧୀନ ପାଇଁ ସେମାନେ କେମିତି ସ୍ୱାଧୀନରେ ମାନେ ଜୀବନ କାଟନ୍ତୁ, ଆରେ ସେଟା ତ କହିବାନି। ଠିକ୍ ଅଛି, ବେଶ, ତାଙ୍କର ସ୍ୱାଧୀନ ପାଇଁ ସେମାନେ ଯୁଦ୍ଧ କଲେ। କେଉଁମାନେ ଯୁଦ୍ଧ କଲେ? ସେ ଦେ ଯେଉଁ କହିଛି ପିଲାମାନେ, ସେ ଦେଟା କାହାକୁ ବୁଝାଯାଉଛି ସେଟା ସେ ପଚାରିଛି। ଦେ କହିଲେ କ'ଣ? The brave son of Mother India, the British, the leaders of the world, the poor people of the world. ସେଇ ବୀର ପୁରୁଷମାନଙ୍କୁ ଯିଏକି ମାନେ ମହାତ୍ମା ସରି ମାନେ ଭାରତ ଇଣ୍ଡିଆ ମାନେ ମଦର ଇଣ୍ଡିଆ ଜନ୍ମ ଦେଇଥିଲେ ସେମାନଙ୍କୁ ବୁଝାଯାଉଛି କି ବ୍ରିଟିଶର୍ସମାନଙ୍କୁ ପିଲାମାନେ, କି ଲିଡର୍ସ ଅଫ୍ the world ପୃଥିବୀର ମାନେ ନେତାମାନଙ୍କୁ, କି poor people of the world ପୃଥିବୀର ବା ବିଶ୍ୱର ଗରିବ ଲୋକଙ୍କୁ ବୁଝାଯାଉଛି। ସେ ଦେଟା କାହାକୁ ବୁଝାଯାଉଛି ପିଲାମାନେ? ଦେଟା the brave sons of Mother India, Bharat ମାତାଙ୍କର ବୀର ସନ୍ତାନମାନଙ୍କୁ ବୁଝାଯାଉଛି। ଆଉ ସେ ବୀର ପୁରୁଷମାନେ ଭାରତ ମାତାଙ୍କର ସ୍ୱାଧୀନ ପାଇଁ କ'ଣ କଲେ? ଯୁଦ୍ଧ କରିଥିଲେ, ଲଢ଼େଇ କରିଥିଲେ। ଠିକ୍ ଅଛି, ବୁଝିହେଲା? ତ ଯେଉଁମାନେ ବି ଅପସନ୍ ଏ କହୁଛ ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। Mahatma Gandhi fought without any sword or gun because dash. Mahatma Gandhi କୌଣସି ବି ଅସ୍ତ୍ର ଶସ୍ତ୍ର ନ ଧରି ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ବିଜୟ ହାସଲ କରିଥିଲେ। କେବେ ବିଜୟ ହାସଲ କରିଥିଲେ? 15 ଅଗଷ୍ଟ 1947ରେ ପିଲାମାନେ ଭାରତ ସ୍ୱାଧୀନ ହେଇଥିଲା। ସେଇଟା ହେଉଛି ଆମର ବିଜୟ ଦିବସ ପିଲାମାନେ। ଠିକ୍ ଅଛି, ତ ପ୍ରଶ୍ନ ଉଠୁଛି ପିଲାମାନେ କି ମହାତ୍ମା ଗାନ୍ଧୀ ଯେଉଁମାନେ ବିନା ଅସ୍ତ୍ର ଶସ୍ତ୍ର ଧରିକି ମାନେ ଲଢ଼େଇ କରିଥିଲେ, ହେଲା, ସେଟା କ'ଣ ପାଇଁ ପିଲାମାନେ? He was very poor, he was afraid of the British, he loved peace, he was an Indian. କ'ଣଟା ଅପସନ୍ ହେବ ସଠିକ୍ ଉତ୍ତର ପିଲାମାନେ? ଯେହେତୁ ମୁଁ ଆଗରୁ କହିଛି ପିଲାମାନେ, ସେମାନେ ଶାନ୍ତିର ପ୍ରତୀକ ଥିଲେ। ଠିକ୍ ଅଛି, ଛୋଟିଆ ଛୋଟିଆ ଘଟଣାରେ ମଧ୍ୟ ସେମାନେ କ'ଣ କରୁଥିଲେ? ନିଜକୁ ଦୂରେଇ ରଖୁଥିଲେ। ଠିକ୍ ଅଛି, ଅନଶନ କରି ଜୀବନ ମଧ୍ୟ ଚାଲିଯିବ, କିନ୍ତୁ ମାନେ ଯୁଦ୍ଧ କରିବେନି, ଲଢ଼େଇ ମାନେ ଅସ୍ତ୍ର ଧରିବେନି ପିଲାମାନେ। ତାଙ୍କର ଅନଶନ ହେଲା ତାଙ୍କର ମାନେ ପ୍ରଧାନ ଅସ୍ତ୍ର ଥିଲା। ଠିକ୍ ଅଛି, ବୁଝିହେଲା? He loved peace, ସେମାନେ ଶାନ୍ତିକୁ ବହୁତ ଭଲ ପାଉଥିଲେ ପିଲା ଛୋଟ ବେଳରୁ। ଠିକ୍ ଅଛି, ସେମାନେ କୌଣସି ଜାଗାରେ ଅସ୍ତ୍ର ଧରିନି। ଠିକ୍ ଅଛି, ବିନା ଅସ୍ତ୍ର ଧରିକି ମାନେ ଯୁଦ୍ଧ ହାସଲ କରିଥିଲେ। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ଆମେ କ'ଣ କରିବା? ଗ୍ରାମାର ସେକ୍ସନକୁ ଚାଲିଯିବା। ଠିକ୍ ଅଛି, କ'ଣ କହୁଛି ଦେଖ, ପ୍ରଶ୍ନ କହୁଛି ପିଲାମାନେ, ଦେଖ ଗୋଟେ ସେକେଣ୍ଡ। ଦେଖ, Each of the following questions has four alternative answers. Choose the correct answer and put a right mark in the appropriate box against the questions. ପ୍ରଶ୍ନ କ'ଣ କହିଲା ଦେଖ, ଆମକୁ ପ୍ରଶ୍ନ ଦିଆଯାଇଛି ଆଉ ପ୍ରଶ୍ନ ଦେଖ ମାନେ ଚାରିଟି ଅଲ୍ଟରନେଟିଭ୍ ଆନ୍ସର୍ ଦିଆଯାଇଛି। ଯେଉଁ ଚାରିଟି ମାନେ ଅଲ୍ଟରନେଟିଭ୍ ଆନ୍ସର୍ ମଧ୍ୟରେ ଗୋଟେ ସଠିକ୍ ଉତ୍ତର, ଆଉ ସେ ସଠିକ୍ ଉତ୍ତର ଆମକୁ କ'ଣ କରିବାକୁ ପଡ଼ିବ? ରାଇଟ୍ ମାର୍କ କରିବାକୁ ପଡ଼ିବ। ଏଇଟା ସେ କହିଛି ପିଲାମାନେ। ଠିକ୍ ଅଛି, ତ ଆରମ୍ଭ କରିବା ପ୍ରଶ୍ନ। ଦେଖ, ତୁମେ କେବଳ ଲାଇକ୍ଟେ କର ରେ ଭାଇ, ଗୋଟେ ସବସ୍କ୍ରାଇବ୍ଟେ କର ବେଶ, ଆଉ ସାଙ୍ଗସାଥି କିମ୍ବା ଯେଉଁ ଗ୍ରୁପ୍ରେ ଅଛ ସେ ଗ୍ରୁପ୍ରେ ଛାଣିଦିଅ, ଏହାକୁ ଛାପି ଦିଅ। Choose the noun in the following sentence. ଆମକୁ ନାଉନ୍ ବାଛିବାକୁ ପଡ଼ିବ। କ'ଣଟା ବାଛିବାକୁ ପଡ଼ିବ? ନାଉନ୍ରେ ଭାଇ, ନାଉନ୍। ଠିକ୍ ଅଛି। ଦେଖ, ନାଉନ୍ କହିଲେ କ'ଣ ଆଜ୍ଞା? ଦେଖ, ନାଉନ୍ କହିଲେ ରେ ଭାଇ, ଯେଉଁଟା ନାମକୁ ବୁଝେଇବ, ସେଇଟା ମଣିଷର ନାଁ ହେଉ, ଆମର ପଶୁପକ୍ଷୀଙ୍କର ନାମ ହେଉ, କିମ୍ବା କୌଣସି ପାହାଡ଼ ପର୍ବତର ନାଁ ହେଉ, କିମ୍ବା କୌଣସି ନଦୀ ଝରଣାର ନାମ ହେଉ, କିମ୍ବା କୌଣସି ସହରର ନାମ ହେଉ, କିମ୍ବା କୌଣସି ଖାତା କଲମ ବହିର ନାମ ହେଉ, ତାକୁ ଯଦି ତୁମେ ଦେଖିଲ, ଆଖି ବୁଜିକି ସେଇଟା ନାଉନ୍ ମାରିଦେବ, କାମ ଖତମ ପିଲାମାନେ। ଠିକ୍ ଅଛି। କୌଣସିଟାକୁ ବୁଝିହେଲା? ନାଁକୁ ଯଦି ଦେଖିଲ, କୌଣସି ବି ନାଁ ହେଉ, ସେଟା ମଣିଷର, ପଶୁପକ୍ଷୀ, ଜୀବଜନ୍ତୁ ଯାହା ବି ଅଛନ୍ତି ପିଲାମାନେ, ଗଛଲତା, ଫଳ ଫୁଲ ଯିଏ ବି ଅଛନ୍ତି, ତାକୁ ଛାପିକି ଆସିବ। ଠିକ୍ ଅଛି। ତ ପ୍ରଶ୍ନ କ'ଣ କହିଛି? I have a good friend. I have a good friend. ମୋର ଗୋଟେ ଭଲ ଅନ୍ତରଙ୍ଗ ବନ୍ଧୁ ଅଛି, ଯାହାକୁ ମୁଁ ସବୁକିଛି ସେୟାର କରେ, ସେଟା ସେ କହିଛି ପିଲାମାନେ। I have a good friend, ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ ଅଛନ୍ତି। ଠିକ୍ ଅଛି। ତ ଏଇ ସେଣ୍ଟେନ୍ସରେ ନାଉନ୍ କାହାକୁ କୁହାଯାଉଛି ପିଲାମାନେ? Have ହେବ, ଗୁଡ୍ ହେବ, I ହେବ କି ଫ୍ରେଣ୍ଡ ହେବ? ଛାପି ଦିଅ କମେଣ୍ଟ ବକ୍ସରେ, ଯେଉଁମାନେ ଉତ୍ତର ଜାଣୁଛ ପିଲାମାନେ, ଛାପି ଦିଅ। ଆଉ ହଁ, ସମସ୍ତେ କହିବ କାହାର କେତେ ସ୍କୋର ରହିଲା କ୍ଲାସ୍ ଶେଷରେ ପିଲାମାନେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୁହ। ସମସ୍ତେ କହିବ ନାଇଁ ଆଜ୍ଞା, ଆଇ ତ ହେବ। ଆରେ ଭାଇ, ଆଇ ହେବନି। ଆଇ କ'ଣ ପାଇଁ ହେବନି ମୁଁ କହୁଛି ଦେଖ। ଆଇଟା ହେଲା ପ୍ରୋନାଉନ୍। କେମିତି ପ୍ରୋନାଉନ୍ ହେଲା? ଆରେ ଭାଇ ଦେଖ, ନାଁ ବଦଳରେ ଯେଉଁଟା ବସେ ସେଇଟା ହେଲା ପ୍ରୋନାଉନ୍। ନାଁ ବଦଳରେ, ଯେମିତିକି ନାଁ ବଦଳରେ ମୁଁ କହିଲି ମାଧବ, ମାଧବ ଜାଗାରେ ଲେଖିଲି ମାଧବ ଗୋଟେ ଭଲ ପିଲା। ମାଧବ ତ ଭଲ ପିଲା। ଯଦି ମାଧବ ନ କହିକି ମୁଁ କହିବି ସେ ଗୋଟେ ଭଲ ପିଲା, ତ ମାଧବ ଜାଗାରେ କିଏ ବସିଲା? ସେ ବସିଲା। ତ ସେଇଟା ମଧ୍ୟ ଗୋଟେ ପ୍ରୋନାଉନ୍ ବା ସର୍ବନାମ। ଠିକ୍ ଅଛି। ତ ନାଁ ବଦଳରେ ଯେଉଁଟା ବସେ ସେଇଟା ହେଲା ସର୍ବନାମ, ତାକୁ ଛୁଇଁବନି ନାଉନ୍କୁ ଯଦି ପଚାରିବ। ଠିକ୍ ଅଛି। ତ ନାଉନ୍ କେଉଁଟା କହିଦିଅ। ଆଇ କଟିଗଲା, ଗୁଡ୍ ମଧ୍ୟ କଟିଯିବ ପିଲାମାନେ। ଠିକ୍ ଅଛି। ଏଇଟା ବିଶେଷଣ ଅଟେ, ଛାଡ଼ ସେ କଥା ହେଲା। Have ମଧ୍ୟ ହେବନି ପିଲାମାନେ, have ହେଲା ଅକ୍ସିଲାରୀ ଭର୍ବ। ଠିକ୍ ଅଛି। Have ମଧ୍ୟ ହେବନି। ବଚିଲା କିଏ? ଫ୍ରେଣ୍ଡ। ଫ୍ରେଣ୍ଡ ଆଖି ବୁଜିକି ମାରିବ, ଏଟା ହେଲା ନାଉନ୍ ପିଲାମାନେ। ଠିକ୍ ଅଛି, ବୁଝି ହେଲା? ଫ୍ରେଣ୍ଡ ଆଖି ବୁଜିକି ମାରିବ, ସେଟା ହେଲା ନାଉନ୍। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇଟା ଦେଖ ପିଲାମାନେ, ଏଠିରେ ନାଉନ୍ କେଉଁଟା ହେବ କହିଦିଅ। Choose the noun in the following sentence. ଏଇ ସେଣ୍ଟେନ୍ସରେ ନାଉନ୍ କେଉଁଟା ବାଛି ଦିଅ। He is a clever student. ସେ ଭାରି ଚତୁର, ସେଇ ପିଲାଟା ଭାରି ଚତୁର। ଠିକ୍ ଅଛି। ସେଟା ସେ କହିଛି ପିଲାମାନେ, ସେ ଷ୍ଟୁଡେଣ୍ଟ, ସେ ଛାତ୍ରଟା ଭାରି ଚତୁର। କହିଦିଅ ନାଉନ୍ କେଉଁଟା ହେବ କହିଦିଅ ପିଲାମାନେ। ହି ହେବ, ଇଜ୍ ହେବ, କ୍ଲେଭର ହେବ, ଷ୍ଟୁଡେଣ୍ଟ ହେବ, କେଉଁଟା ନାଉନ୍ ହେବ କହିଦିଅ। ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି, ସମସ୍ତଙ୍କୁ ଖୋଲା ଅଫର୍, ଚେଷ୍ଟା କର ପିଲାମାନେ। କେଉଁଟା ହେବ ରେ ପିଲେ? ଦେଖ, ହି ତ ହେବନି, ମୁଁ ଟିକେ ପୂର୍ବରୁ କହିଛି ପିଲାମାନେ। ହିଟା କ'ଣ? ସେ ହେଲା। ତ ସେ କେଉଁଟା ମାନେ କ'ଣ? ସେ ମାନେ କ'ଣ? ଆରେ ଭାଇ, ଗୋଟେ ପିଲା ହେବ, ଗୋଟେ ଝିଅର, ମାନେ ଗୋଟେ ତ ପିଲା ହେବ ହେଲା। ସି ତ ମାନେ ଝିଅ ପାଖକୁ ଯିବନି ପିଲାମାନେ, ହେଲା। ଠିକ୍ ଅଛି। ଝିଅ ପାଖକୁ ହାର ମାନେ ସରି ଆମର ସି ଲାଗିବ ହେଲା। ତ ହିଟା ମାନେ ପୁଅକୁ ବୁଝାଉଛି ବା ମାନେ ପୁଲିଙ୍ଗକୁ ବୁଝାଉଛି। ଠିକ୍ ଅଛି। ତ ଦେଖ, ନା ବଦଳରେ ହି ବସିଛି ପିଲାମାନେ, ସେଇଟା ହେଲା କ'ଣ ଆମର ସର୍ବନାମ, ଯେଉଁଟାକି ମାନେ ପ୍ରୋନାଉନ୍ କହୁଛ। ଇଚ୍ ହେବନି, ଇଚ୍ ହେଲା କ'ଣ ପିଲାମାନେ? ଆମର ଅକ୍ସିଲାରୀ ଭର୍ବ, ଯେଉଁଟାକି ସାହାଯ୍ୟକାରୀ କ୍ରିୟା କହୁଛ, ହେଲ୍ପିଂ ବା ହେଲ୍ପିଂ ଭର୍ବ ପିଲାମାନେ, ସେଇଟା ହେଲ୍ପିଂ ଭର୍ବ ଅଟେ। କ୍ଲେଭର ହେବନି ପିଲାମାନେ, ଏଟା ତ ବିଶେଷଣ ଅଟେ, ଛାଡ଼ ସେ କଥା। ତ ବଚିଲା କିଏ? ଷ୍ଟୁଡେଣ୍ଟ, ଛାତ୍ର। ମୁଁ କହିଲି ପିଲାମାନେ, ନାଁକୁ ଯଦି ବୁଝେଇଲା ଆଖି ବୁଜିକି ମାରିବ, ସେଟା ହେଲା ପ୍ରୋନାଉନ୍, ସରି ମାନେ ନାଉନ୍ ପିଲାମାନେ। ନାଉନ୍ କେଉଁଟା ହେବ? ନାଉନ୍ ହେବ ଷ୍ଟୁଡେଣ୍ଟ। ଆଖି ବୁଜିକି ଅପସନ୍ ଡି ମାରିବ। ମୋର ପୁରା ବିଶ୍ୱାସ, ମାନେ ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ଆମର ଅପସନ୍ ଡିକୁ ମାରିଥିବ, ନାଇଁ କି? ତ ବର୍ତ୍ତମାନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ। ଏବେ ଆସୁଛି ପିଲାମାନେ, ଦେଖ, ରିଆରେଞ୍ଜ କରିବାକୁ ପଡ଼ିବ। ରିଆରେଞ୍ଜ ମାନେ କ'ଣ? ଆରେ ପୁନଃ ସଜାଇବାକୁ ପଡ଼ିବ। ଯେମିତିକି ଦେଖ, ଲ କ ମ ଦେଇଛି ପିଲାମାନେ, ୟାକୁ ସଜାଇଲେ କେମିତି ହେବ? କ ଲେଖିବ ପ୍ରଥମେ, କ ଲେଖିବ, ତାପରେ ଲକୁ ଲେଖିବ, ତାପରେ ମକୁ ଲେଖିବ, କଲମ ହେଲା ନା? ୟାକୁ ରିଆରେଞ୍ଜ କୁହାଯାଏ। ରିଆରେଞ୍ଜ ମାନେ ତାକୁ ପୁଣି ସଜେଇବ, ଅନ୍ୟ ମାନେ କୌଣସି ଲେଟର୍ ଆଣିବନି, ଯେଉଁ ଲେଟର୍ ସେ ଦେଇଥିବ ସେ ଲେଟର୍କୁ ସଜେଇବ ପିଲାମାନେ, ହେଲା। ପୁନଃ ସଜେଇବ, କେଉଁଟା ଆଗ ହେବ, କେଉଁଟା ପଛ ହେବ, କେଉଁଟା ମଝି ହେବ, ବେଶ ତାକୁ ମାନେ ବାଛିବାକୁ ଦେଖିବାକୁ ପଡ଼ିବ। ତ କ'ଣ ଦେଇଛି ପିଲାମାନେ? ସ୍ମାଇଲ୍ ଦେଇଛି, SMILE। ୟାକୁ ସଜେଇଲେ କେମିତି ହେବ ପିଲାମାନେ? ଆଉ ଗୋଟେ ମାନେ ରିଆରେଞ୍ଜ କରିବାକୁ ପଡ଼ିବ, ଆଉ ଗୋଟେ ୱାର୍ଡ଼ ହେବ, କିନ୍ତୁ ହଁ ସେଇଟା ମିନିଂଫୁଲ୍ ୱାର୍ଡ଼ ହେବା କଥା ପିଲାମାନେ, ମିନିଂଫୁଲ୍ ହେଲା, ଅର୍ଥ ପ୍ରକାଶ କରୁଥିବ ପିଲାମାନେ, ମିନିଂଫୁଲ୍ ହେବା କଥା। ତ କେମିତି ହେବ? SMSILE ହେବ କି ଏମ୍ ମିଶିଲେ MISLE? ଏଇଟା ମୁଁ ପଢ଼ିପାରୁନି ପିଲାମାନେ, ତୁମେ ଟିକେ ପଢ଼ି ଦେଖ। LEIMS, ଏଇଟା ଆମ ହେବ କି MILES, କେଉଁଟା ହେବ ପିଲାମାନେ କୁହ? ମିନିଂଫୁଲ୍ ହେବା କଥା ପିଲାମାନେ। Rearrange the letter in the following word form new word ବୋଲି କହିଛି, ନୂତନ ଶବ୍ଦଟି ଗଠନ କରିବାକୁ ପଡ଼ିବ, ନୂତନ ଶବ୍ଦ ପିଲାମାନେ।
ପୁନଃ ସଜାଇବାକୁ ପଡ଼ିବ, ତାକୁ ରିଆରେଞ୍ଜ କରିବାକୁ ପଡ଼ିବ। ତ କେଉଁଟା ହେବ? ବହୁତ ବଢ଼ିଆ, ମାଇଲ୍ସ, MILES, miles ପିଲାମାନେ, ଯେଉଁଟାକି ଦେଖ ପିଲାମାନେ ଆମର ଦୂରତାକୁ ମପାଯାଏ, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। କ୍ଲାସ୍ ଭଲ ଲାଗୁଛି ତାହେଲେ ଲାଇକ୍ଟେ କର ପିଲାମାନେ। ବେଶ ବହୁତ ପରିଶ୍ରମ କରିକି ମାନେ କଣ୍ଟେଣ୍ଟ ତିଆରି କରାଯାଏ ପିଲାମାନେ। ଠିକ୍ ଅଛି। Provide missing letters in the following word. ଏ ଯେଉଁ ୱାର୍ଡ଼ ଦେଇଛି ପିଲାମାନେ ଦେଖ, ପି ଦେଇଛି, ଏଲ୍ ଦେଇଛି, ସେନୁ ଡେସ୍ ଡେସ୍ ଏସ୍ ଇ ଦେଇଛି। ଏଇ ଯେଉଁ ମାନେ ଦୁଇଟି ମାନେ ଆମର ସ୍ପେସ୍ ଦେଇଛି ପିଲାମାନେ, ହେଲା, ଶୂନ୍ୟ ସ୍ଥାନ ଦେଇଛି, ସେ ଶୂନ୍ୟ ସ୍ଥାନରେ କ'ଣଟା ବସିବ ସେଟା ସେ ପଚାରିଛି ପିଲାମାନେ। ଆଉ ସେଟା ଆରେ ଦେଖ, ଆମେ ତ ମାନେ ଏସ୍ ଆର୍ ମଧ୍ୟ ବସିପାରିବା, କିନ୍ତୁ କେଉଁ ଲେଟର୍ ଦୁଇଟି ବସେଇବ ଯେଉଁଟା ମାନେ ମିନିଂଫୁଲ୍ ହେବ ପିଲାମାନେ, ସେଇଟା ସେ କହିଛି। ହେଲା, ତୁମେ ଆଖି ବୁଜିକି ଏଲ୍ କେ ଏମ୍ ଏନ୍ ବସେଇଦେବନି, ଏମିତି ଦୁଇଟି ଲେଟର୍ ବସ ଯେଉଁଟାକି ଗୋଟେ ମାନେ ଅର୍ଥ ପ୍ରକାଶ କରିବ ପିଲାମାନେ, ସେଇଟା ସେ କହିଛି। ତ କେଉଁଟା ହେବ ପିଲାମାନେ ଜାଣିଛ? ଚେଷ୍ଟା କର। ବହୁତ ବଢ଼ିଆ, ଇ ଏ ବସିବ, PLEASE, please. ତ ଅପସନ୍ ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି ଦେଖ। ତାପରେ ଦେଖ ପିଲାମାନେ ପ୍ରଶ୍ନ କ'ଣ ଆସିଛି? What is the opposite verb of go? ପିଲାମାନେ ସମସ୍ତେ ଜାଣିଛ ଗୋଟା ଗୋଟେ ଭାର୍ବ ଅଟେ ପିଲାମାନେ, କ୍ରିୟା ଅଟେ। ଠିକ୍ ଅଛି। ତ ଦେଖ ଅପୋଜିଟ୍ ଭାର୍ବ ବୋଲି କହିଛି ପିଲାମାନେ, ଅପୋଜିଟ୍ ବିପରୀତ। ମୁଁ ଆଗରୁ କହିଛି ପିଲାମାନେ, ଦେଖ ଅପୋଜିଟ୍ ୱାର୍ଡ଼ ଯେମିତି ହେଲେ ଆସିବ ପିଲାମାନେ, କହିଛି କି ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଅପୋଜିଟ୍ ଆସିବ ପିଲାମାନେ। ଠିକ୍ ଅଛି, ଏଇଟା ଭୁଲିବନି ପିଲାମାନେ। ଠିକ୍ ଅଛି। ତ ଗୋର ଅପୋଜିଟ୍ କ'ଣ ହେବ ପିଲାମାନେ କହିଦିଅ, ମୁଁ ଆଗରୁ କ୍ଲାସ୍ କରିଛି ପିଲାମାନେ, ଏଇଟା ୟାକୁ ଛାପି ଦିଅ। ଗନ୍ ହେବ, ୱେଣ୍ଟ ହେବ, ଗୋଇଂ ହେବ କି କମ୍ ହେବ? ଅପୋଜିଟ୍ ପିଲାମାନେ ଦେଖ। ଠିକ୍ ଅଛି। ଆଉ ହଁ, ମୁଖ୍ୟତଃ ଦେଖ ପିଲାମାନେ, ମାନେ ଗୋଟେ ଭାର୍ବର ମୁଖ୍ୟତଃ ତିନିଟି ଫର୍ମ, ଆରେ ପାଞ୍ଚଟି ଫର୍ମ ଅଛି ଠିକ୍ କଥା, କିନ୍ତୁ ଆମେ ତିନିଟି ଫର୍ମ ଜାଣୁ ପିଲାମାନେ। ଯେମିତି ଗୋର ଗୋ, ୱେଣ୍ଟ, ଗନ୍, ସେଟା ତାର ଫର୍ମ ଅଟେ ପିଲାମାନେ, ତାର ରୂପ ଅଟେ। ଠିକ୍ ଅଛି। କିନ୍ତୁ ଅପୋଜିଟ୍ ୱାର୍ଡ଼ ପଚାରି, ସରି, ଅପୋଜିଟ୍ ଭାର୍ବ ପଚାରିଛି ପିଲାମାନେ, ତାର ଅପୋଜିଟ୍ ଭାର୍ବଟା କ'ଣ ହେବ? ଗୋର ଅପୋଜିଟ୍ ଭାର୍ବଟା କ'ଣ ହେବ କହିଦିଅ। ଗୋ ମାନେ ଯିବା, ଅପୋଜିଟ୍ କ'ଣ ହେବ? ବିପରୀତ କ'ଣ ହେବ? ଆସିବା। ଆସିବାର ଇଂଲିଶ କ'ଣ? କମ୍। ଯେଉଁଟାକି ଦେଖ ଅପସନ୍ ସି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Select the action word in the following sentence. ଆମକୁ ଆକ୍ସନ୍ ୱାର୍ଡ଼, ଏ ଭାଇ ଦେଖ, ଆକ୍ସନ୍ ୱାର୍ଡ଼ କହିଲେ ଯେଉଁଟା ଆମର ଭାର୍ବ କହିଲେ ସେଇଟା ପିଲାମାନେ, ଆକ୍ସନ୍ ୱାର୍ଡ଼ ଯେଉଁଟା ଭାର୍ବ କହିଲେ ମଧ୍ୟ ସେଇଟା, ଏମିତି ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। The frog jumped into a deep well. ବେଙ୍ଗଟା ଗଭୀର କୂଅକୁ ଜମ୍ପ କଲା, ଡେଇଁଲା ପିଲାମାନେ, ସେଇଟା ସେ କହିଛି। ତ ଆକ୍ସନ୍ ୱାର୍ଡ଼ କେଉଁଟା ପିଲାମାନେ ବା ଭାର୍ବ କେଉଁଟା କହିଦିଅ, କହିଦିଅ। ଫ୍ରଗ୍ ହେବ, ଜମ୍ପড ହେବ, ୱେଲ୍ ହେବ କି ଡିପ୍ ହେବ, କେଉଁଟା ହେବ କହିଦିଅ। 10 ନମ୍ବର ପ୍ରଶ୍ନ, ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ। Jumped, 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 ଏଇଟା ହେବ ପିଲାମାନେ। ଠିକ୍ ଅଛି, ବୁଝିହେଲା? ଅପସନ୍ ବି ସଠିକ୍ ଉତ୍ତର ହେବ। ଠିକ୍ ଅଛି। ଆରେ ଭାଇ ଫ୍ରଗ୍ ହେବନି, ଫ୍ରଗ୍ଟା ତ ନାଉନ୍ ଅଟେ ଭାଇ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ପାଷ୍ଟ ଫର୍ମ ଅଫ୍ do. ଦେଖ ଫର୍ମ ଆସୁଛି ପିଲାମାନେ, ମୁଁ ଆଗରୁ କହିଛି ପିଲାମାନେ, ଦେଖ ତୁମେ ଫର୍ମ ମଧ୍ୟ ମାନେ ଟିକେ ମାନେ ପଢ଼ି ରଖ ପିଲାମାନେ। ଠିକ୍ ଅଛି। ଫର୍ମରୁ ମଧ୍ୟ ପ୍ରଶ୍ନ ପଚାରିଦେବ, କେମିତି ହେବ ଦେଖ। ଯେମିତି ଗୋର ହେଲା ଫାଷ୍ଟ ଫର୍ମ, ସେକେଣ୍ଡ ଫର୍ମ କେଉଁଟା ହେବ ପିଲାମାନେ? ସେକେଣ୍ଡ ଫର୍ମଟା ଗୋ ୱେଣ୍ଟ ହେବ ପିଲାମାନେ, ୱେଣ୍ଟ ହେବ, WNT went. Third form କେଉଁଟା ହେବ ପିଲାମାନେ? ଥାର୍ଡ଼ ଫର୍ମ ବା ତୃତୀୟ ରୂପ କେଉଁଟା ହେବ ପିଲାମାନେ? ଗୋ ୱେଣ୍ଟ ଗନ୍ ହେବ, GONE gone. ଠିକ୍ ଅଛି। ଗୋଟା କେଉଁଠି ବସେ ପିଲାମାନେ? ଆମର ପ୍ରେଜେଣ୍ଟ ସିମ୍ପଲ୍ ବସେ, ଯେମିତି ମାନେ ମାଧବ ଯାଏ, ମାନେ ମାଧବ ଗୋଜ୍ ହେଲା, I ଗୋ ହେଲା, ଦେ ଗୋ ନାଇଁ କି, ସୀତା ଗୋଜ୍। ବେଶ, ଏଇଟା ମାନେ ପାଣାକେ ଫାର୍ଷ୍ଟ ଫର୍ମରେ ବସେ ପିଲାମାନେ। ୱେଣ୍ଟ କେଉଁଠି ବସେ ପିଲାମାନେ? ପାଷ୍ଟ ସିମ୍ପଲ୍ରେ। ଠିକ୍ ଅଛି। ଯେମିତିକି ଦେଖ ମାନେ ମାଧବ ୱେଣ୍ଟ, ମାଧବ ଗଲା ପିଲାମାନେ, ମୁଁ ଗଲି I went, Sita ଗଲା ସୀତା ୱେଣ୍ଟ। ଠିକ୍ ଅଛି, ବେଶ, ବୁଝିଲା? ଆଉ ଗନ୍ କେଉଁଠି ବସେ ପିଲାମାନେ? ଆମର ପ୍ରେଜେଣ୍ଟ, ପାଷ୍ଟ, ଠିକ୍ ଅଛି, ଏବଂ ଆମର ଫ୍ୟୁଚର୍ ଯେଉଁମାନେ ଅଛି, ଫ୍ୟୁଚର୍ ଟାଇମ୍ ଅଛି ହେଲା, ତାର ଯେଉଁଟା ମାନେ କାଣା କି ମାନେ କର୍ତ୍ତା ତାର କାର୍ଯ୍ୟଟା କରି ଆସିଥିଲା ବା ମାନେ କାଣା କି କରି ଆସୁଥିଲା ବା କରୁଅଛି ବା କରିଥିଲା। ଠିକ୍ ଅଛି, ସେଇଠାରେ ବସେ। ଯେମିତିକି ଦେଖ ପିଲାମାନେ, I have gone, ନାଇଁ କି? ବେଶ, ମୁଁ ଯାଇଅଛି, କାମ ଖତମ ପିଲାମାନେ। ଠିକ୍ ଅଛି। I have ଲାଗିବ ନା, ହେଜ୍ କେଉଁଠି ଲାଗିବ ପିଲାମାନେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଠିକ୍ ଅଛି। ସୀତା ହେଜ୍, ସୀତା ହେଜ୍ ଲାଗିବ, Sita has gone, Madhav has gone. ଠିକ୍ ଅଛି, ଏଠି ଲାଗିବ ପିଲାମାନେ। ଠିକ୍ ଅଛି। ତ ଡୁ ଦେଖ ପିଲାମାନେ, ଡୁର ସେକେଣ୍ଡ ଫର୍ମ ପିଲାମାନେ, ଡୁର ସେକେଣ୍ଡ ଫର୍ମ କ'ଣ ହେବ ଆଉ ଥାର୍ଡ଼ ଫର୍ମ କ'ଣଟା ହେବ କହିଦିଅ ପିଲାମାନେ।
Do, did, Don ହେବ ପିଲାମାନେ। Do, did, Don ହେବ। ଠିକ୍ ଅଛି। ଡୁଟା ସେକେଣ୍ଡ ଫର୍ମ ପିଲାମାନେ, ଥାର୍ଡ଼ ଫର୍ମ କେଉଁଟା? ଡନ୍ ପିଲାମାନେ। ଠିକ୍ ଅଛି। DON Don କହିବ, DONE Don, ଯେଉଁଟାକି ଦେଖ ଏଠି ଦେଇଛି ପିଲାମାନେ। ତ ଡୁର ସେକେଣ୍ଡ ଫର୍ମ ପଚାରିଛି ଆମର, did ହେବ। Do, did, Don. ପରବର୍ତ୍ତୀ ପ୍ରଶ୍ନ, All dash glitters is not gold. ପିଲାମାନେ, ସବୁ ଜିନିଷ ଚମକୁଥିବା ଜିନିଷ, ଜକ ଜକ କରୁଥିବା ଜିନିଷ ସୁନା ହୋଇନଥାଏ। ଠିକ୍ ଅଛି। ସମସ୍ତେ ଜାଣିଛ ପିଲାମାନେ, କାଚ ମଧ୍ୟ ଜକ ଜକ କରୁଥାଏ, ସେଟା ମଧ୍ୟ ହୀରା ଆଉ ସୁନା ହେବ କି? ହେବନି। ତ ସେଟା କ'ଣଟା ହେବ ପିଲାମାନେ? ଏଠି କ'ଣଟା ବସିବ? ହେଲା, ଅଲ୍ that ଲାଗିବ, ଅଲ୍ this ଲାଗିବ, ଅଲ୍ which ଲାଗିବ, ଅଲ୍ ଇଟ୍ ଲାଗିବ, କ'ଣଟା ଲାଗିବ କହିଦିଅ ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। କ'ଣଟା ଲାଗିବ କହିଦିଅ। ସାବାସ। All that glitters is not gold. କ'ଣ ଲାଗିବ ଏଠି? ଦ୍ୟାଟ୍ ଲାଗିବ ପିଲାମାନେ। ଠିକ୍ ଅଛି। ଅପସନ୍ ଯେଉଁମାନେ ବି କହିଛ, ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି, କ'ଣଟା ଆସିଛି ଦେଖ ପିଲାମାନେ। This book is dash. ଏହି ବହିଟା କାହାର ଅଟେ? ମୋର ଅଟେ, ତୁମର ଅଟେ, ତାର ଅଟେ, କାହାର ଅଟେ? ମୋତେ କହିଦିଅ। ମାଇ ହେବ, ୟୋର୍ ହେବ, ମାଇନ୍ ହେବ କି ଦିସ୍ ହେବ, ସରି, his ହେବ, କେଉଁଟା ହେବ କହ ପିଲାମାନେ। This book is dash. ବହୁତ ବଢ଼ିଆ, ସମସ୍ତେ କହୁଛ ମାଇନ୍, ନାଇଁ କି? ମୁଁ ମଧ୍ୟ କହୁଛି ପିଲାମାନେ, ମାଇନ୍ ହେବ। ଏ ବହିଟା ମୋର ଅଟେ ରେ ଭାଇ, ଛୁଇଁବନି ୟାକୁ କେହି। ଠିକ୍ ଅଛି। ଏମିତି ହେବ। ତ କେଉଁଟା ବସିବ? MINE, mine ବସିବ। ଠିକ୍ ଅଛି। ତ ଆଉ ଥରେ କହି ରଖୁଛି ପିଲାମାନେ, ଦେଖ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ଆମ ସହିତ ଯୋଡ଼ି ରହିକି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ଆଉ ସାଙ୍ଗସାଥିମାନଙ୍କୁ ଏବଂ ଯେଉଁମାନେ ଗ୍ରୁପ୍ରେ ଅଛ, ଯେଉଁ ଗ୍ରୁପ୍ରେ ଅଛ ପିଲାମାନେ, ସେ ଗ୍ରୁପ୍ରେ ସେସନ୍ଟିକୁ ସେୟାର କରିଦିଅ। ଠିକ୍ ଅଛି। ରହିଲି ପିଲାମାନେ, ଭଲରେ ରୁହ, ପ୍ରାକ୍ଟିସ୍ କର, ସମୟ କମ୍ ଅଛି। ଠିକ୍ ଅଛି। ଏଥର ସମସ୍ତେ ସିଲେକ୍ସନ୍ ହେବା। ଠିକ୍ ଅଛି। ରହିଲି ପିଲାମାନେ, ଜୟ ଜଗନ୍ନାଥ।